ବିଗ୍‌ବସ୍‌ରେ ହେବାକୁ ଯାଉଛି ୱାଇଲ୍ଡ କାର୍ଡ ଏଣ୍ଟ୍ରି। ରାକେଶ ବାପଟ ଓ ଅନୁଷାଙ୍କୁ ଦିଆଯାଇଛି ଅଫର। କହିବାକୁ ଗଲେ ବର୍ତ୍ତମାନ ବିଗ୍ ବସ୍ 15ରେ ଏବେ ଦେଖିବାକୁ ଆହୁରି ମଜା ଆସିବ। ଏହା ଏବେ ଶୁଣିବାକୁ ମିଳୁଛି କି ଏବେ ବିଗ୍‌ବସ୍‌ରେ ୱାଇଲ୍ଡ କାର୍ଡ ଏଣ୍ଟ୍ରି କରିବାକୁ ଯାଉଛନ୍ତି। ଏଥିପାଇଁ ଶୀର୍ଷରେ ଥିବା ନାମଗୁଡ଼ିକ ମଧ୍ୟରୁ ହେଉଛି ରାକେଶ ବାପଟ ଏବଂ ଅନୁଷା ଦାଣ୍ଡେକର। ଯେହେତୁ ରାକେଶ ବିଗ୍ ବସ୍ ଓଟିଟିରେ ଶମିତା ସେଟ୍ଟୀଙ୍କ ସହ ଏକ ଲଭ୍ କନେକ୍ସନରେ ଥିଲେ ଏବଂ ଅନୁଷା ଦାଣ୍ଡେକର ହେଉଛନ୍ତି କରଣ କୁନ୍ଦ୍ରାଙ୍କର ପୂର୍ବତନ ଗର୍ଲଫ୍ରେଣ୍ଡ। ଏ ସମୟରେ ଉଭୟ ଶମିତା ଏବଂ କରଣ ଶୋର ଏକ ଅଂଶ ହୋଇସାରିଛନ୍ତି। ଏଭଳି ପରିସ୍ଥିତିରେ ମେକର୍ସମାନେ ବିଗ୍ ବସ୍ 15କୁ ଏକ ପ୍ରେମ କୋଣକୁ ଯୋଗ କରି ଟିକିଏ ଅଧିକ ରୋମାଞ୍ଚକର କରିବାକୁ ଚାହାନ୍ତି। ସୂଚନା ଅନୁଯାୟୀ ବିଗ୍ ବସ୍ 15ର ଅଂଶ ହେବା ପାଇଁ ଅନୁଷ୍କା ଦଣ୍ଡେକରଙ୍କୁ ବହୁ ଥର ଅଫର ଦିଆଯାଇଛି। ଅଲଗା ହେବା ପୂର୍ବରୁ ଅନୁଷା କରଣ କୁନ୍ଦ୍ରାଙ୍କ ସହ ବର୍ଷ ବର୍ଷ ଧରି ସମ୍ପର୍କରେ ଥିଲେ। ହେଲେ ପରେ ଅନୁଷା ତାଙ୍କ ଉପରେ ପ୍ରତାରଣା କରିଥିବା ଅଭିଯୋଗ କରିଥିଲେ। ଅନୁଷା ବିଗ୍ ବସ୍ 15ର ଅଫର ଉପରେ ଟିକିଏ ବିଚାର କରୁଛନ୍ତି। ଅନ୍ୟପଟେ ରାକେଶ ବାପଟ ତାଙ୍କ ଲେଡି ଲଭ୍ ଶମିତାଙ୍କ ପାଇଁ ଉତ୍ସାହିତ ଅଛନ୍ତି। ରାକେଶ ପୂର୍ବରୁ ଶମିତାଙ୍କ ପାଇଁ ଏକ ହୃଦୟସ୍ପର୍ଶୀ ନୋଟ୍ ସେୟାର କରିଥିଲେ। ଶେରଶାହ ଫିଲ୍ମର ରାଞ୍ଝା ଗୀତରେ ଉଭୟଙ୍କୁ ଏକାଠି ଦେଖିବାକୁ ମିଳିଥିଲା। ବ୍ୟୁରୋ ରିପୋର୍ଟ, ସତ୍ୟମ ଟିଭି।